ଶଳା ମାଟା ତ ସ୍କୁଲରୁ ଆସିବଣି, ଯାଏ ମୁଁ ତାକୁ ଟିକେ କଲ୍ କରିଦିଏ। ହ୍ୟାଲୋ ଧନ, କଣ କରୁଛ? ଏବେ ଏବେ ପହଞ୍ଚିଲ? ଆଉ ଟ୍ୟୁସନ ଆସିବ ନା ଆଜି? ଆଉ ତମ ପାଇଁ ତାହେଲେ ଚକୋଲେଟ ଦିଟା ନେଇଯିବି। ଆଉ କି ଚକୋଲେଟ ନେବି କହୁନା? କିଟକାଟ?
ଆଜ୍ଞା, ଇଏ ଗୋଟେ ପିଲା, ମୋର ଗୋଟେ ସାନ ଭାଇ ହବ।
ହଉ।
ଆସିକି ତାର ବୟସ ପାଖାପାଖି କେତେ ହେଇଛି, 16-17 ବର୍ଷ ହବ। ସିଏ ଆସିକି ଗୋଟେ ଝିଅ ସହିତ ଗପୁଛି। ଆଉ ମୋର ଆସିକି 20 ପ୍ଲସ୍ ହେଲାଣି, ଆଜି ଯାଏ ମୁଁ ଗୋଟେ ଝିଅଟେ ପଟେଇ ପାରିଲିନି।
ରଖୁଛି ଆଜ୍ଞା।
ମୁଁ ତାକୁ କହୁଛି, ଭାଇ ଦେଖେ, ତୁ ନାଇଁ ମୋ ନାଇଁ ଗୋଟେ ଝିଅଟେ ପଟେଇ ଦେ ତମ ସ୍କୁଲରେ, ଯେମିତି ତୋର ଗୋଟେ ଭାଉଜ ହବ, ଦେଖିଲା ଭଳିଆ ଗୋଟେ ହେଇଥିବ।
ତ ଦେଖ ଭାଇ, ତୁ ଯଦି କହୁଛୁ ତାହେଲେ ମୁଁ ଆମ କ୍ଲାସ ଝିଅଟେ ତୋ ପାଇଁ ପଠେଇଦେବି। କିନ୍ତୁ ମୁଁ ତୋର କଣ ହେମି? ସାନ ଭାଇ। ସିଏ ତୋର କଣ ହବ? ସାନ ଭଉଣୀ। ତମେ କଣ ଶଳା ଏଠି ଭାଇ ଭଉଣୀ ଚୁଟି କରିବ? ପାଗଳ।